ଶ୍ୟାମଳାରେ ଭରା ଏ ଧରା। କୁହାଯାଏ, ପ୍ରକୃତରେ ସୁନ୍ଦରୀ ହେଉଛି ପ୍ରକୃତି ରାଣୀ, ଯାହାକୁ ଦେଖିଲେ ଆଖି ଲାଖିଯାଏ, ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। ପୁଣି କେତେବେଳେ ତା ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇଉଠେ ମନ। ବୋଧହୁଏ ସେଥିପାଇଁ କବିବର ରାଧାନାଥ ରାୟଙ୍କ ଲେଖନୀରୁ ଝରିପଡ଼ିଥିଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମାତ୍ର ବର୍ତ୍ତମାନ ମନୁଷ୍ୟ ସମାଜ ତାର ନିହିତ ସ୍ୱାର୍ଥ ହାସଲ ଉଦ୍ଦେଶ୍ୟରେ ପ୍ରକୃତିକୁ ନଷ୍ଟ କରିଦେଉଛି। ଜଙ୍ଗଲ ଧ୍ୱଂସ ହେବା ଫଳରେ ପରିବେଶ ପ୍ରଦୂଷଣ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବାରେ ଲାଗିଛି। ତେବେ ଚଳିତ ବର୍ଷ ରାଜ୍ୟରେ ଜଙ୍ଗଲଗୁଡ଼ିକରେ ସର୍ବାଧିକ ଅଗ୍ନିକାଣ୍ଡ ଘଟିଥିବା ଆକଳନ କରାଯାଇଛି। ଫଳରେ ଶହ ଶହ ଏକର ଜଙ୍ଗଲ ନଷ୍ଟ ହେବା ସହ ହଜାର ହଜାର ଜୀବଜନ୍ତୁଙ୍କ ପ୍ରାଣହାନି ଘଟିଛି। ଏଥିରୁ କେନ୍ଦୁଝର ବନଖଣ୍ଡ ମଧ୍ୟ ବାଦ୍ ପଡ଼ିନାହିଁ। ଚଳିତ ବର୍ଷ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ବହୁ ଜଙ୍ଗଲ ଅଞ୍ଚଳରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁର କାରଣ ମନୁଷ୍ୟକୃତ ହେଉ ଅବା ପ୍ରାକୃତିକ, ଏହା ପରିବେଶବିତ୍ଙ୍କୁ ବେଶ୍ ବ୍ୟଥିତ କରିଥିଲା। ଅନ୍ୟପଟେ ଏହି ଜଙ୍ଗଲ ନିଆଁ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ବୋଲି ପରିବେଶବିତ୍ ମତବ୍ୟକ୍ତ କରିଛନ୍ତି। ଜଙ୍ଗଲ କ୍ଷୟ ଦ୍ୱାରା ପରିବେଶ ତାର ସନ୍ତୁଳନ ହରାଉଛି। ଫଳରେ ବର୍ଷା ଏବଂ ଖରାର କୌଣସି ତାରତମ୍ୟ ରହୁନାହିଁ। ବର୍ଷା ଦିନେ ଅଧିକ ବର୍ଷା ଏବଂ ଖରା ଦିନେ ଅଧିକ ଖରା ହେଉଛି, ଯାହା ପ୍ରାଣୀ ଜଗତକୁ ଅସ୍ତବ୍ୟସ୍ତ କରିଦେଉଛି ବୋଲି ପରିବେଶବିତ୍ ମତବ୍ୟକ୍ତ କରିଛନ୍ତି।
ଜଙ୍ଗଲ ଜଳିଯିବାର ତ ବିଭିନ୍ନ ପ୍ରକାର କାରଣ ଅଛି। ଆଉ ବିଶେଷ ଭାବରେ ଖରାଦିନେ ପତ୍ର ସବୁ ଝଡ଼ି ଯାଇଥାଏ। ଅକସ୍ମାତ କୌଣସି କାରଣରୁ ଯଦି ପତ୍ରରେ ନିଆଁ ଲାଗେ, ସେ ଜଙ୍ଗଲ ଜଳି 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 ଯାଏ। କିନ୍ତୁ ଏଇଟା ଏକମାତ୍ର କାରଣ ନୁହଁ, ଆମର ଲୋକମାନେ ସେଇପାଇଁ ବହୁତ ପରିମାଣରେ ଦାୟୀ ବୋଲି ଏବେ ଜଣାପଡ଼ିଗଲାଣି। ଅନେକ ଜାଗାରେ ଲୋକମାନେ ପୋଡ଼ୁ ଚାଷ କରିବା ପାଇଁ କିମ୍ବା ନିଜର ଜଙ୍ଗଲ ଭିତରେ ନିଜର ଘର ଇତ୍ୟାଦି ବା ଚାଷ ଜମି ବଢ଼ାଇବା ପାଇଁ କିମ୍ବା ଜଙ୍ଗଲ ମଫିଆ ମାନେ ଜୀବଜନ୍ତୁ ଶିକାର କରିବା ପାଇଁ, ଏମିତି ବିଭିନ୍ନ କାରଣ ପାଇଁ ଜଙ୍ଗଲ ଜାଣି ଶୁଣିକି ମଧ୍ୟ ଜାଳି ଦିଅନ୍ତି।
ପୃଥିବୀର ଫୁସଫୁସ କହିଲେ ଜଙ୍ଗଲକୁ ବୁଝାଏ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଛୋଟ ଛୋଟ ଗୁଳ୍ମ ଯେତେ ପୋଡ଼ିଯାଏ, ଗୁଳ୍ମ, ଘାସ, ସେସବୁ ଛୋଟ ଛୋଟ ଗଛମାନେ ମଧ୍ୟ ପୋଡ଼ିଯାଆନ୍ତି। ଅଙ୍ଗାରକାମ୍ଳ ବୃଦ୍ଧି ହୁଏ, ଉତ୍ତାପ ବଢ଼ିଯାଏ। ଦୁଇରେ ହେଉଛି ଜଙ୍ଗଲ ଜୀବ, ଛୋଟ ଛୋଟ ଜୀବ, ସରୀସୃପମାନେ ଅନେକ ମରିଯାଆନ୍ତି। ଆଉ ଜଙ୍ଗଲ ବିଭାଗ ତରଫରୁ ବିଶେଷ କରି ଆୱାରନେସ୍ ଦରକାର। ଆୱାରନେସ୍ ନହେଲେ ଏଇଟା ହେଇପାରିବନି। ସିଜିନ୍ର ପ୍ରାରମ୍ଭିକ ଅବସ୍ଥାରେ ନିଆଁ ଲାଗିବାର ଆମର ଫେବୃଆରୀ ମାର୍ଚ୍ଚ ଭିତରେ ବିଶେଷ କରି ନିଆଁ ଲାଗେ। ଏଇ ଦୁଇଟା ମାସକୁ ଯଦି ଜଗି ଦିଆଗଲେ, ତାହେଲେ ଜଙ୍ଗଲ ନିଆଁରୁ ନିବୃତ୍ତ ହେବ।
ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକ କହିଛନ୍ତି। ଏଥିସହ ଯେଉଁ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଉଥିବାର ଦେଖାଯାଉଛି, ସେମାନଙ୍କୁ ଗିରଫ କରାଯାଉଛି। ଆଗାମୀ ଦିନରେ ଏହି ଜଙ୍ଗଲ ନିଆଁକୁ କିପରି ରୋକାଯାଇ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଜଙ୍ଗଲ କମିଟି ମାଧ୍ୟମରେ ସଚେତନତା ଅଭିଯାନ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମର ଏଇ ଯେଉଁ ଅନଗୋଇଂ ଫାୟାର ସିଜନ୍ ଅଛି, ତା ପାଇଁ ଆମ କେଉଁଝର ଫରେଷ୍ଟ ଡିଭିଜନ ତରଫରୁ ପ୍ରିପେୟାର୍ଡନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଫାୟାର ୱାଚର୍ସ ଡିପ୍ଲୟ କରିଛୁ। ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଏବଂ ଫାୟାର ୱାଚର୍ସ ସମସ୍ତଙ୍କୁ ମିଶିକି ପାଖାପାଖି 550 ନମ୍ବର୍ସକୁ ଆମେ ଡିପ୍ଲୟ କରିଛୁ। ତା ବାଦେ ଆମେ ଫାୟାର ଭେହିକଲ୍ସ, ତାଙ୍କର କ୍ୱିକ୍ ମୁଭମେଣ୍ଟ ପାଇଁକି fire vehicles around 19 number vehicles ଆମେ ଡିପ୍ଲୟ କରିଛୁ। ଏତଦ୍ ବ୍ୟତୀତ ଆମେ ପାଖାପାଖି 180 VSS ଗୁଡ଼ାକରେ ମୋବିଲାଇଜେସନ୍ ପାଇଁକି ମିଟିଂସ୍ ମଧ୍ୟ ବି ଏବଂ ଆଉଟରିଚ୍ ପ୍ରୋଗ୍ରାମ୍ ମଧ୍ୟ ବି କଣ୍ଡକ୍ଟ କରିଛୁ। ଏବଂ ୟା ବ୍ୟତୀତ ଆମେ ଫୁଟ୍ ପେଟ୍ରୋଲିଂଟା ଯେଉଁଟା ଅଛି, ତାକୁ ମଧ୍ୟ ବି ଫାୟାର ପ୍ରୋନ୍ ଏରିଆଜରେ ତାକୁ ଇଣ୍ଟେନ୍ସିଫାଇ କରିଛୁ। ତ ଏଇ ଫୋର୍ ପ୍ରଙ୍ଗ ଷ୍ଟ୍ରାଟେଜିରେ ଆମେ ଚେଷ୍ଟା କରୁଛୁ ଏଇ ବର୍ଷର ଯେଉଁ ଫାୟାର ପ୍ରୋବ୍ଲେମଟାକୁ ଅଛି, ତାକୁ ଟ୍ୟାକେଲ୍ କରିବା ପାଇଁ।
କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ETV Bharat.